ତିଷ୍ଠି ପାରିବନି। ଲୋକେ ଚାହାନ୍ତି ପ୍ରାକ୍ଟିକାଲ ୱାର୍କ। ଡ୍ରେନ୍ଟା ନିହାତି ଦରକାର, ଡ୍ରେନ୍ ହେବା ଦରକାର, ରାସ୍ତାଟା ନିହାତି ଦରକାର, ରହିବା ଦରକାର। ମଶା ଚାରିଆଡ଼େ ଭୁବନେଶ୍ୱର ସହର, ତାକୁ କେମିତି ପ୍ରତିରୋଧ କରାଯିବ?
ସ୍ମାର୍ଟ ସିଟିରେ ସ୍ମାର୍ଟ ମଶା।
ସ୍ମାର୍ଟ ସିଟି ନା, କିନ୍ତୁ ଭୁବନେଶ୍ବର ମଶା ୱାର୍ଲଡରେ କୋଉଠି ନଥିବେ। ବହୁ ସିଟି ମୁଁ ଯାଇଛି, ବହୁ ଦେଶ ଯାଇଛି, ଏମିତି ମଶା ଆରେ ରାମ କହ। ନବୀନ ବାବୁ ମଶା ମାରି ମାରି ଏକଦମ ଆକ୍ରାନ୍ତ ହେଇକି ଘରେ ରହିଯାଇଛନ୍ତି। ଆଉ କିଛି ଦିନ ଗଲେ ସେ ବାହାରିବେ, ମଶା ଆହୁରି ମାରିବେ।
ସୁରାଇ, ଗୋଟେ କଥା ଯେ ଏବେ ଯୋଉମାନେ କଂଗ୍ରେସରେ ଆସିଛନ୍ତି, କିଛି ମାତ୍ରାରେ ନିରୁତ୍ସାହିତ ମଧ୍ୟ ହେଉଛନ୍ତି।
ନାଇଁ।
କିନ୍ତୁ ଆପଣଙ୍କ
ସେମାନେ ଜାଣି ସାରିଲେଣି ଆମେ କଂଗ୍ରେସରେ ଅଛୁ, ରହିବୁ, କଂଗ୍ରେସର ଆଇଡିଓଲୋଜି ନେଇ ଲୋକଙ୍କ ସେବା କରିବୁ, ଗାଁ ଗହଳି ଯିବୁ। ଦୁନିଆରେ ଯୋଉ ଅବସ୍ଥା ଅଛି, ସମାଜ ଯୋଉ ଅବସ୍ଥା ଅଛି, ଗାଁ ଗହଳି ଯୋଉ ଅବସ୍ଥା ଅଛି, ସେ ଅବସ୍ଥାକୁ ସୁଧରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ।
ସୁର ଭାଇ, ଆପଣଙ୍କ କ୍ୟାରିୟରକୁ ଯଦି ନଜର ପକେଇବେ, ଯୁବପିଢ଼ି ବୋଧହୁଏ ମାନେ ଟିକେ ଉତ୍ଫୁଲ୍ଲିତ ହେବେ, କାରଣ ଜିତ୍ ଭିତରେ କେମିତି ହାର ଅଛି?
ନା, ଜୀବନରେ ହାର ଜିତ ଅଙ୍ଗ। ଯେଉଁମାନେ ପଲିଟିକ୍ସରେ ଓହ୍ଲଉଛନ୍ତି, ତାଙ୍କୁ ମୁଁ ସବୁବେଳେ ଆଡ଼ଭାଇସ୍ ଦିଏ, ତମେ ସବୁବେଳେ ଜିତିବାଟାକୁ ଗ୍ରହଣ କରିବନି, ହାରିବାଟା ବି ଗ୍ରହଣ କରିବ। ମୁଁ ହାରେ, କେବେ ପ୍ରଶଂସନ କରିନି କି ପଟୁଆର କରିନି। ଜିତେ, କେବେ ବିରାଟ ପଟୁଆର କେବେ କରିନି। ଲୋକଙ୍କ ସେବା କରିବା କଥା, ହାରିଲେ କରେ, ଜିତିଲେ କରେ। ଯଦି ବ୍ରତ କରିବ ଲୋକଙ୍କ କାମ କରିବା ପାଇଁ, ଭଲ ମନ୍ଦ ଦୁଃଖ ସୁଖରେ ପହଞ୍ଚିବ। ଘର ପଡ଼ିଗଲା, ଆକ୍ସିଡେଣ୍ଟ ହେଇଗଲା, ବନ୍ୟା ହେଇଗଲା, ବାତ୍ୟା।